ପ୍ରେଜେଣ୍ଟସ୍ ଆଜିର ଖବର।
ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରଦୀପ ଏବଂ ସମ୍ପର୍କୀୟଙ୍କ ଘର ସମେତ 15ଟି ସ୍ଥାନରେ ରେଡ୍। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଲାପଟପ୍, ମୋବାଇଲ ସିଜ୍। ସହଯୋଗୀଙ୍କ ଘରୁ ମିଳିଲା 20 ଲକ୍ଷ ଟଙ୍କା। କାଶ୍ମୀରରେ ଅଣକାଶ୍ମୀରୀ ଶ୍ରମିକଙ୍କୁ ଟାର୍ଗେଟ। ଆଜି ଆଉ ଦୁଇ ବିହାରୀଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। କାଲି ମାରିଥିଲେ ଦୁଇ ଜଣଙ୍କୁ। ତୁରନ୍ତ ଅଣକାଶ୍ମୀର ଶ୍ରମିକଙ୍କୁ ସୁରକ୍ଷା କ୍ୟାମ୍ପକୁ ସ୍ଥାନାନ୍ତର କରିବ ଜାମ୍ମୁ କାଶ୍ମୀର ପୋଲିସ। ଦେବଭୂମି କେରଳରେ ପ୍ରକୃତିର କୋପ। ଅବିଶ୍ରାନ୍ତ ବର୍ଷା ସହିତ ଭୂସ୍ଖଳନରେ ହାହାକାର ସ୍ଥିତି। ମୃତ୍ୟୁ ସଂଖ୍ୟା ଟପିଲା 20, ବହୁ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଆର୍ମି, ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଓଗାରିବ ପୋଲିସ। ମୃତ୍ୟୁ ପୂର୍ବରୁ ଶେଷ 30 ମିନିଟ୍ରେ କ'ଣ ଘଟିଥିଲା? କାଲିଠୁ 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସହିତ ରହସ୍ୟ ଭେଦିବ ପୋଲିସ। ଏବଂ କଟକ ଜଗତପୁରରେ ଅଗରବତୀ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ପୋଡ଼ି ପାଉଁଶ। ବହୁ ସମୟ ପରେ ନିଆଁକୁ ଆୟତ୍ତ କଲେ 5ଟି ଦମକଳ ଗାଡ଼ି। କାରଣ ଅସ୍ପଷ୍ଟ।